ବିଗତ ଦିନରେ ମାଲକାନଗିରି ବହୁତ 30 ବର୍ଷ ଆଗରେ ଯେଉଁ ପ୍ରକାର ଥିଲା, ଏବେ ସେ ପ୍ରକାର ନାହିଁ। ଏବେ ସମସ୍ତେ ସଚେତନ ହେଇଗଲେନି। ଯେମିତି କୋଷ୍ଟାଲ ବେଲ୍ଟର ଭୋଟରମାନେ ସଚେତନ, ମାଲକାନଗିରି ବି ଏବେ ସଚେତନ। ଆଗରେ ଗୋଟେ ଥିଲା ତାଙ୍କର ଯେ ଆମେ ମୋତେ ଚାରିଥର ଚାନ୍ଦା କରି କରି ସେମାନେ ଭୋଟ ଦେଇଥିଲେ। ଗୋଟେ ଆସ୍ଥା ବିଶ୍ୱାସ ଯେ ଦାଦାକୁ ଆଣିଲେ ଆମର ବହୁତ ଆମର ସମସ୍ୟା ସମାଧାନ ହେବ। ମୁଁ ସମସ୍ୟାର ମଧ୍ୟ ସମାଧାନ କରିଦେଇଛି। ବଡ଼ ସମସ୍ୟା ତାଙ୍କର ଇରିଗେସନ୍ ସବୁ ଗାଁରେ ପାଉଛନ୍ତି। ଠିକ୍ ସେଇଭଳି ଭାବରେ ଜୟଦେବରେ ମଧ୍ୟ ବହୁ ବଡ଼ ବଡ଼ ସେତୁର ଅଭାବ ଥିଲା। ମୁଁ ପାଖାପାଖି 13ଟି ବଡ଼ ସେତୁ ନିର୍ମାଣ କରାଇ ଦେଇଛି। ଲୋକଙ୍କର ଗମନାଗମନ ଯେଉଁ ସମସ୍ୟା ଆଦୌ ନାହିଁ, ରାସ୍ତାଘାଟ ଭଲ ମନ୍ଦ ସେଠି ବି। ତେଣୁକରି ଅଭିଜ୍ଞତା ବର୍ତ୍ତମାନ ଦେଖାଯାଉଛି ଯେ ସେଠିକାର ନାଗରିକମାନେ ମଧ୍ୟ ସଚେତନ ହେଇଛନ୍ତି। ଏମାନେ ତ ସଚେତନ ଆଗରୁ ଅଛନ୍ତି, ତାଙ୍କ ବିଷୟ କ'ଣ କହିବି। ସ୍ୱାଭିମାନୀ ଭୋଟର୍ସ ମଧ୍ୟ ଏମାନେ ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି। ମୋତେ ନ ଜାଣି ନ ଚିହ୍ନି ମଧ୍ୟ 44,000 ଭୋଟ ଲିଡ଼୍ ଦେଇଥିଲେ 2009ରେ। 2021 ମସିହା ମାତ୍ର 6 ଦିନ ବୁଲିଲି। 2019 ମସିହାରେ ତଥାପି ମୋତେ 21,000 ଭୋଟ ଲିଡ଼୍ ଦେଇଥିଲେ। ସମସ୍ତେ ମୋତେ ଭଲ ପାଆନ୍ତି। ମୋତେ MLA ବୋଲି କେହି ଭାବନ୍ତି ନାହିଁ, ନିଜର ପରିବାର ସଦସ୍ୟ ବୋଲି ଭାବନ୍ତି। ମୁଁ ବି ତାଙ୍କୁ ସେୟା ଭାବେ। ମୁଁ କେବେ MLA ଭଳିଆ ଆଚାର ବ୍ୟବହାର କରେ ନାହିଁ, ଗୋଟେ ସଦସ୍ୟ ଭଳିଆ ଆଚାର ବ୍ୟବହାର କରେ। ଦୀର୍ଘ 15 ବର୍ଷ ଅରବିନ୍ଦ ଢ଼ାଲି କ'ଣ କରିଛନ୍ତି ନ କରିଛନ୍ତି, ଢ଼ାଲି କେଉଁ ପ୍ରକାର ଲୋକ, ମୋ ବିଷୟରେ କାହାକୁ ଆବାଳ ବୃଦ୍ଧା ବନିତା କାହାକୁ କହିବାର ଆବଶ୍ୟକତା ନାହିଁ, ମୋର ପରିଚୟ ଦେବାର ଆବଶ୍ୟକତା ନାହିଁ। ତେବେ ଏଠି ଲୋକ ଦୁଇ ପ୍ରକାର ଭୋଟ ହେବ। ଏଠି କିଛି ଲୋକ ମାନେ ମ୍ୟାକ୍ସିମମ୍ ଲୋକ ସାଇଲେଣ୍ଟ ଭୋଟର୍ସ ଓ ବାହାରେ ଖୁବ୍ କମ୍ ଲୋକ ଆସି ପଦାକୁ ଆସିବେ। କାରଣ ଗୋଟେ ତାଙ୍କର ଗୋଟେ ଭୟ ଅଛି, ଗୋଟେ ଗୋଷ୍ଠୀକୁ ତାଙ୍କର ଭାରି ଭୟ। ଢ଼ାଲି ପାଇଁ ତାଙ୍କର ଭୟ କିଛି ନାହିଁ। ଢ଼ାଲିଙ୍କ ଦ୍ୱାର ସବୁବେଳେ ଖୋଲା, ମୁଁ ଖୋଲା ବହି। ତେଣୁକରି ଲୋକମାନେ ଠିକ୍ ବୁଦ୍ଧି ବିବେଚନା ଖଟେଇ ଠିକ୍ ସମୟରେ ଠିକ୍ କାମଟି କରିବେ ଏବଂ ସେମାନେ ଜାଣିଛନ୍ତି ଢ଼ାଲି ଯଦି ଏଠି ଆସିଲା ସମ୍ପୂର୍ଣ୍ଣ ଶାନ୍ତି, ଖୁସି, ଆନନ୍ଦ ରହିବ, ଯେହେତୁ ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ବାକି ଜଣେ ଯଦି ଅନ୍ୟ କେହି ଆସିବେ ତାହେଲେ କ'ଣ ହେବ, ସେମାନେ ସେ କଥା ବି ଜାଣିଛନ୍ତି। ମୁଁ ଆଉ।